ଗଣିତ ଆସିଲାନି ବୋଲି ଛାତ୍ରୀଙ୍କୁ ମାଡ଼, ଏଭଳି କିଛି ସାଂଘାତିକ ଅଭିଯୋଗ ଆସିଛି ଭୁବନେଶ୍ୱରରୁ। ଡୁମଡୁମା ଫେଜ୍ 2ରେ ଥିବା ଏକ ଘରୋଇ ଶିକ୍ଷାନୁଷ୍ଠାନ ବିରୋଧରେ ଆସିଛି ଏଭଳି କିଛି ଅଭିଯୋଗ। ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି ଶିକ୍ଷୟିତ୍ରୀ। ଛାତ୍ରୀଙ୍କର ବାମ ଆଖିରେ ଗଭୀର ଆଘାତ ଲାଗିଛି। ତାଙ୍କୁ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯିବା ସହିତ ଏ ଘଟଣାକୁ ନେଇ ଥାନାରେ ଏତଲା ଦେଇଛନ୍ତି ପରିବାରଲୋକେ। ସେପଟେ ଏହି ଘଟଣାକୁ ଘରୋଇ ସ୍କୁଲ କିମ୍ବା ସଂପୃକ୍ତ ଶିକ୍ଷୟିତ୍ରୀଙ୍କର ପ୍ରତିକ୍ରିୟା ୟାକୁ ନେଇ ମିଳିପାରିନି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମର ପ୍ରତିନିଧି ସିମ୍ପଲ ନାୟକ।
ଗଣିତ ଆସିଲାନି ବୋଲି 9 ବର୍ଷର ଛୋଟ ଶିଶୁ, ଯିଏ ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିଲା, ତାକୁ ମାରି ଲହୁଲୁହାଣ କରିଛନ୍ତି, ଆଖି ଫଟେଇ ଦେଇଛନ୍ତି ଜଣେ ଶିକ୍ଷୟିତ୍ରୀ। ଏଭଳି ଏକ ସାଂଘାତିକ ଅଭିଯୋଗ ଖଣ୍ଡଗିରି ଥାନାରେ ପହଞ୍ଚିଛି। ଖଣ୍ଡଗିରି ଥାନାରେ ଅଭିଯୋଗ ପହଞ୍ଚିବା ପରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମ ସହିତ ଅଛନ୍ତି ସେ ଝିଅର ବାପା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ ଘଟଣାକ୍ରମ କଣ। ଆଜ୍ଞା, ଆପଣଙ୍କୁ ଓଟିଭିକୁ ସ୍ୱାଗତ।
ମୋ ସ୍କୁଲର ପଇସାଟା ଦରମାଟା କିଛି ଦିନ 4-5 ମାସ ବାକି ଅଛି। ଫାଷ୍ଟ ଘଟଣା, ସାର୍ ମୋତେ ମାଗିଥିଲେ କି ପଇସାଟା ଡିପୋଜିଟ୍ କରିଦିଅନ୍ତୁ। ସବୁବେଳେ ମୋର ପଇସା କ୍ଲିନ୍ ଅଛି, ପଇସା କେବେ ବାକି ରହୁନି, ମୁଁ କ୍ଲିନ୍ କରିଦେଉଛି। ଯେହେତୁ ମୋର ଲିଗାମେଣ୍ଟ ପ୍ରୋବ୍ଲେମ୍, ଏମ୍ସ କହିଥିଲା ଆପଣ ରେଷ୍ଟ ନେବେ। ଯେହେତୁ ମୁଁ ସାର୍ଙ୍କୁ କହିଦେଇଥିଲି, ହେଡ଼ମାଷ୍ଟରଙ୍କୁ କହିଦେଇଥିଲି କି ମୋର ଲିଗାମେଣ୍ଟ ପ୍ରୋବ୍ଲେମ୍ ଅଛି, ମୁଁ ଯେହେତୁ କୋଉଠି କାମ ଫାମ କରିବା ପାଇଁ ଯାଉନି, ମୁଁ ଘରେ ରହୁଛି, ଆପଣଙ୍କ ପଇସାଟା ମୁଁ ଯୋଗାଡ଼ ଯନ୍ତ୍ର କରିକି ମୁଁ ଦେଇଦେବି। ଫାଷ୍ଟ ମୂଳ ହେଲା। ସେକେଣ୍ଡ ମୂଳ ହେଲା ସେ ମୋ ଝିଅ, ତାକୁ ମ୍ୟାଡାମ ଯୋଉ ମ୍ୟାଥ ଗଣିତ ପଢଉଥିଲେ, ସେ ଶୁଣିପାରିଲାନି। ଯେହେତୁ ସେ ଆଉଥରେ ପଚାରିଲେ, ମ୍ୟାଡାମ ମୋତେ ଆଉଥରେ କହିଦିଅନ୍ତୁ।
ମ୍ୟାଡାମ?
ମ୍ୟାଡାମଙ୍କ ନାଁ ହେଉଛି ଗୀତାଞ୍ଜଳି ସାହୁ ମ୍ୟାଡାମଙ୍କ ନାଁ। ସେ ମ୍ୟାଡାମକୁ ପଚାରିଲେ, ମ୍ୟାଡାମ କଣ କହୁଥିଲେ ସେ ଶୁଣି ପାରିଲେନି। ମ୍ୟାଡାମ କହିଲେ, ମ୍ୟାଡାମ ଆଉଥରେ ଟିକେ କହିଦିଅନ୍ତୁ। ମ୍ୟାଡାମ ଯାଇକି ତାକୁ ମୁଖା ପୁରା ଆଖିକୁ ଦେଖିକି ବଜେଇଲେ ଯେ ତା ଅଙ୍ଗୁଳିରେ ଇଏ ଥିଲା, ମୁଦି ଥିଲା, ମୁଦି ଲାଗି ଇଏ ପୁରା ହେଇଯାଇଛି, ଆଉ ତାର ଲିଙ୍କଟା ପୁରା ଯୋଉ ଇଏ ଅଛି ସେଟା ପୁରା ନଷ୍ଟ ହେଇଯାଇଛି।
କଣ ଆପଣ କୋଉଠି ନେଲେ ଝିଅକୁ ଡାକ୍ତରୀ ପରୀକ୍ଷା?
ସେଇମାନେ ନେଇଛନ୍ତି, ସେଇମାନେ ଏଲଭି ପ୍ରସାଦ ନେଇକି ପକେଇଛନ୍ତି, ଆମକୁ ଜଣେଇ ନାହାନ୍ତି। ସେ ମୁଁ 10ଟାରେ ଜାଣିବା ପାଇଲି, ଫୋନ ଆସିଲା କି ପିଲାର ଆଖିର ଟିକେ ପ୍ରୋବ୍ଲେମ ହେଇଗଲା, କଣ ବାଜିଗଲା, ଆଉ ଆଖି ଟିକେ ଆମେ ଏଲଭି ପ୍ରସାଦକୁ ନେଇକି ଆସିଛୁ, ଆପଣମାନେ ଦୌଡ଼ିକିରି ଆସନ୍ତୁ।
କେତେବେଳେ ଜାଣିବାକୁ ପାଇଲେ ଏଭଳି?
ମୁଁ କଣ ବାଜିଲା, ମୁଁ ସ୍କୁଲକୁ ଗଲି, ସ୍କୁଲରେ ତାଙ୍କ ହେଡମାଷ୍ଟର ୱାଇଫକୁ ପଚାରିଲି, ମୁଁ କଣ ହେଲା ନା ମୁଁ ନଥିଲି, ମୁଁ ଜାଣିନି କଣ ହେଇଛି କଣ ହେଇନି, ମୁଁ ଜାଣିନି, ଆପଣ ଯାଆନ୍ତୁ ଏଲଭି ପ୍ରସାଦ ଯାଆନ୍ତୁ।
ଆପଣ ସେଠି ଗଲା ପରେ ଡାକ୍ତରଙ୍କ ସହିତ ତ ନିଶ୍ଚିତ କଥା ହେଇଥିବେ ଯେ ପ୍ରକୃତରେ କଣ ଘଟଣା ହେଲା କଣ ନାହିଁ। ଡାକ୍ତର କଣ କହିଲେ ଆଖି ଅବସ୍ଥା?
ଡକ୍ଟର କହିଲେ ୟାଙ୍କୁ ବହୁତ ଜୋରରୁ ବାଡେଇଛନ୍ତି, ପିଲାକୁ ଆଖିକୁ ଦେଖିକି ବାଡେଇଛନ୍ତି, ଯେହେତୁ ଆଖିରେ ବହୁତ ଜୋର ଆଘାତ ଲାଗିଛି। ତାର ସବୁ ରିପୋର୍ଟ ସବୁ ଦେଖେଇଲେ, ଜୁମ୍ କରିକି ଦେଖେଇଲେ କମ୍ପ୍ୟୁଟରରେ କି ଭିତର ଲେନ୍ସ ପୁରା ଖରାପ ହେଇଯାଇଛି, ଯେହେତୁ ଏନା ଯୋଉ ଫାଟି ଯାଇଛି ଲେନ୍ସ ଉପରଟା ଇଏଟା ଚମଡ଼ାଟା ରକ୍ତ ବାହାରୁଛି, ଆମେ ସେଟାକୁ ରୋକିପାରିବା। ସେଟା ହେଇ ପରେ ଗୋଟେ ସେକେଣ୍ଡରେ ଦେଖିବା କି ଆଖି ତାର ଦେଖାଯାଉଛି କି ଦେଖାଯାଉନି। ସେ ଲେନ୍ସ ପକାଇବା ଯଦି ଦରକାର ପଡିବ ତ ଲେନ୍ସ ପକାଇବା ପଡିବ, ଲେନ୍ସରେ ଯଦି ନ ହେଲା ତ କଣ କରିବା କଥା କରିବା। ଆମେ ସେଟା ଏଇନା କିଛି ରିପୋର୍ଟ ଦଉନୁ।
ମାନେ ଚାନ୍ସେସ୍ ଆଖି ମାନେ ଠିକ ଅଛି, ଦେଖାଯାଉଛି କି ନାହିଁ କି ଦେଖାଯାଉନି, ଏହାର କିଛି ଗ୍ୟାରେଣ୍ଟି?
ସ୍କୁଲ ବାଲା ମାନେ ତାକୁ ଚେକଅପ୍ କରିଦେଇଛନ୍ତି, ଆଖି ଗୋଟେ ବନ୍ଦ କରିକି ସେ ଦେଖିଦେଲେ ତା ପିଲାକୁ ଆଖି ଦେଖାଯାଉଛି। ସେ କହିଲା ମୋ ଆଖିକୁ ଜାଲି ଜାଲିଆ ଦେଖାଯାଉଛି, ମୋତେ ଦେଖାଯାଉନି, ସେଥିପାଇଁ ତାକୁ ଏଲଭି ପ୍ରସାଦ ନେଇକି ପଳେଇଲେ।
ତେବେ ଦେଖିବା କଥା ହଉଛି ଯେ ପୋଲିସ କଣ ଏ ଦିଗରେ ତଦନ୍ତ କରୁଛି ଏବଂ କଣ ଆକ୍ସନ ନେଉଛି। ଭୁବନେଶ୍ୱରରୁ କ୍ୟାମ୍ପସ ବିଶ୍ୱଜିତ ମହାନ୍ତିଙ୍କ ସହ ସିମ୍ପଲ ନାୟକ, ଓଟିଭି।